ଭଦ୍ରକ ଜିଲ୍ଲା ତିହିଡି ତହସିଲ ଗଦି ବଜାରରେ 84ଟି ଦୋକାନୀଙ୍କୁ ସରକାରୀ ଜାଗା ଛାଡ଼ିବା ଲାଗି ନୋଟିସ୍ ଜାରି ହୋଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଜାଗା ଖାଲି ନକଲେ ସେମାନଙ୍କୁ ଆଇନଗତ ଭାବେ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୋକାନୀମାନେ ତହସିଲ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଏକ ବୈଠକ କରିଛନ୍ତି।
ବର୍ତ୍ତମାନ ଯଦି ସେଟାକୁ ୱିଥଡ୍ର ନ କରନ୍ତି, ଆମେ ଯିବୁ, ଆଲୋଚନା କରିବୁ, ତାହେଲେ ଏଠି ମେଳି ଆରମ୍ଭ ହେବ, ଆନ୍ଦୋଳନ ଆରମ୍ଭ ହେବ। ସରକାର ସେଥିର ଜବାବ ଦେବେ। ଇଏ 84 ଲୋକଙ୍କର ଦୋକାନୀଙ୍କ ଯେତିକି ଦୋକାନ ସବୁ ଭାଙ୍ଗିଲେ ତାଙ୍କ ପେଟ ପୋଷିବ କିଏ? ତେଣୁ ଆମେ ଏଇ ସଂଗ୍ରାମ ଜାରି ରଖିବୁ ନ ମୂଲ୍ୟ ନ କରିବା ପର୍ଯ୍ୟନ୍ତ।
ଜବରଦଖଲ ଉଚ୍ଛେଦକୁ ସେମାନେ ବିରୋଧ କରୁନାହାନ୍ତି, ହେଲେ ବାପ ଅଜା ଅମଳରୁ ଦୋକାନ କରି ପରିବାର ପୋଷଣ କରୁଥିବା ଏହି ଦୋକାନୀମାନଙ୍କର ଥଇଥାନ କରିବା ପ୍ରଶାସନର ପ୍ରଥମ ଦାୟିତ୍ୱ ବୋଲି ସେମାନେ କହିଛନ୍ତି। ଏହି ଦୋକାନୀମାନେ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରୁ ପ୍ରଶାସନ ନ ଓହରିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହା କ୍ଷତି ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କୁହାଯାଇଛି।
କିନ୍ତୁ ଯେଉଁମାନେ ପୁରୁଷ ପୁରୁଷ ଧରିକି ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କର ପୂର୍ବରୁ ବନ୍ଦୋବସ୍ତ କରିସାରିଲା ପରେ ତାପରେ ତାଙ୍କ ଜାଗାକୁ ହଟେଇ ଦିଅନ୍ତୁ, ଆମର କିଛି କହିବାର ନାହିଁ। ମାର୍କେଟ କମ୍ପ୍ଲେକ୍ସ କରିଦିଅନ୍ତୁ, ସମସ୍ତଙ୍କୁ ଜାଗା ଦେଇଦିଅନ୍ତୁ, ଦେଇକି ସେ ଦୋକାନ କରନ୍ତୁ, କଲେ ଆମର କିଛି କହିବାର ନାହିଁ, ସ୍ୱାଗତ କରିବୁ। କିନ୍ତୁ ତା ନ କରିକି ଗରିବ ଲୋକର ପେଟକୁ ଲାତ ମାରିଲେ ସାଧାରଣ ଲୋକ କେବେ ତାକୁ ଗ୍ରହଣ କରିବନି, ରାଜରାସ୍ତାକୁ ଓହ୍ଲେଇବ ସଂଗ୍ରାମ କରିବା ପାଇଁ।